+3 first semester ethics and value unit 1ରେ ଥିବା ନାରୀ ସମ୍ପର୍କିତ ପ୍ରସଙ୍ଗ, ଏଇ ଚାପ୍ଟରରେ ଆଜି ଆମେ କ୍ଲାସ୍ 2ରେ 30 MCQ question discus କରିବା, ଯାହାକି ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟାରରେ ହେଲ୍ପ କରିବ। ଭିଡ଼ିଓ ସ୍କିପ୍ ନକରି କ୍ଲାସ୍ 2ରେ ଆଜି ଆମେ 30 MCQ question discus କରିବା। ତେଣୁ ଭିଡ଼ିଓ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚନଟି ଆସୁଛି, ପୁରୁଷ ପ୍ରାଧାନ୍ୟ ସମାଜରେ ଭବିଷ୍ୟତ ପରିପ୍ରେକ୍ଷୀରେ ଡେସ୍ କହିଛନ୍ତି ଯେ ପୁରୁଷ ପ୍ରଧାନ ସମାଜ ଆଉ ନାହିଁ, କିନ୍ତୁ ଯାହା ଅଛି ତାହା ହେଉଛି ଲିଙ୍ଗ ସମ୍ପର୍କିତ ଭୂମିକାର ଅସମାନତା। ଏକଥା କିଏ କହିଛନ୍ତି ନା ମାଇକେଲ ମ୍ୟାନ୍। ମାଇକେଲ ମ୍ୟାନ୍ କହିଛନ୍ତି କ'ଣ ନା ପୁରୁଷ ପ୍ରଧାନ ସମାଜରେ ଭବିଷ୍ୟତ ପରିପ୍ରେକ୍ଷୀରେ ପୁରୁଷ ପ୍ରଧାନ ସମାଜ ଆଉ ରହିବ ନାହିଁ, କିନ୍ତୁ ଯାହା ଅଛି ତାହା ହେଉଛି କ'ଣ ନା ଲିଙ୍ଗ ସମ୍ପର୍କିତ ଭୂମିକାର ଅସମାନତା। ନେକ୍ସଟ କ୍ୱେଶ୍ଚନ୍ 32, ନାରୀମାନଙ୍କୁ ଧର୍ମ ପାଳନର ସୁବିଧା ପ୍ରଦାନ କରି ମଧ୍ୟଯୁଗୀୟ ରକ୍ଷଣଶୀଳତା ଉପରେ ଡେସ୍କୁ କୁଠାଘାତ କରିଥିଲେ? ରାମାନନ୍ଦଙ୍କୁ କୁଠାଘାତ କରିଥିଲେ। କ୍ୱେଶ୍ଚନ୍ ନମ୍ବର 33, ଡେସ୍ ସତୀ ପ୍ରଥାକୁ ଭାରତୀୟ ସମାଜରେ କଳଙ୍କ ବୋଲି ଅଭିହିତ କରିଥିଲେ? ନା ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ସତୀ ପ୍ରଥାକୁ ଭାରତୀୟ ସମାଜର କଳଙ୍କ ବୋଲି ଅଭିହିତ କରିଥିଲେ। କ୍ୱେଶ୍ଚନ୍ 34, ଭାରତରେ ଡେସ୍ ମସିହା ସତୀପ୍ରଥା ବିରୁଦ୍ଧରେ ଗଣ ଆନ୍ଦୋଳନ ସୂତ୍ରପାତ ହୋଇଥିଲା? ନା 118 ମସିହାରେ, ସରି, 1818 ମସିହାରେ ସତୀପ୍ରଥା ବିରୁଦ୍ଧରେ ଜଣେ ଗଣ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 34, ଡେସ୍ ମସିହାରେ ଭାରତୀୟ ସମାଜକୁ ସତୀପ୍ରଥା, ସତୀ ସିଷ୍ଟମର ଉଚ୍ଛେଦ ହୋଇଥିଲା? ନା 1829 ମସିହାରେ। 1829 ମସିହାରେ ଲର୍ଡ଼ ୱିଲିୟମ, ଯିଏକି ଭାରତର ସମାଜ ସତୀପ୍ରଥାକୁ ଉଚ୍ଛେଦ କରାଇଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଲର୍ଡ଼ ୱିଲିୟମଙ୍କ ଦ୍ୱାରା ହୋଇଥିଲା। 36 କ୍ୱେଶ୍ଚନ୍, ଡ୍ୟାସ୍ଙ୍କ ଦ୍ୱାରା ସତୀପ୍ରଥା ଉଚ୍ଛେଦ ହୋଇଥିଲା? ନା ଲର୍ଡ଼ ୱିଲିୟମ ବେଣ୍ଟିଂ। ଲର୍ଡ଼ ୱିଲିୟମ ବେଣ୍ଟିଂଙ୍କ ଦ୍ୱାରା 1829 ମସିହାରେ ସମାଜ ସତୀପ୍ରଥା ଉଚ୍ଛେଦ ହୋଇଥିଲା। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 37, ନାରୀ ଶିକ୍ଷାର ପ୍ରସାର ନିମନ୍ତେ ରାମାନନ୍ଦ ରାୟ ଡେସ୍ ପ୍ରତିଷ୍ଠା କରିଥିଲେ? ନା ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। 38, ଡେସ୍କୁ ପୁନଃ ଜାଗରଣ ଜନକର ଆଖ୍ୟା ଦିଆଯାଏ? ରାଜା ରାମମୋହନ ରାୟଙ୍କୁ ପୁନଃ ଜାଗରଣ ଜନକ ବୋଲି ଆଖ୍ୟା ଦିଆଯାଏ। 39, ବାଲ୍ୟ ବିବାହକୁ ବିରୋଧ କରାଯିବା ଓ ସ୍ତ୍ରୀ ଶିକ୍ଷାର ପ୍ରଚଳନକୁ ପ୍ରୋତ୍ସାହିତ କରିବା ଡେସ୍ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ? ନା ପ୍ରାର୍ଥନା ସମାଜର ପ୍ରାଥମିକ ଲକ୍ଷ୍ୟ ଥିଲା। 40 କ୍ୱେଶ୍ଚନ୍, ଡେସ୍ ଦେଶର ପ୍ରଗତିର ସୂଚକ ଓ ବାହକ ବୋଲି ସ୍ୱାମୀ ବିବେକାନନ୍ଦ କହିଥିଲେ? ନା ଶିକ୍ଷା ହେଉଛି ଦେଶର ସୂଚକ ଏବଂ ବାହକ ବୋଲି ସ୍ୱାମୀ ବିବେକାନନ୍ଦ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମହାଦେବ ଗୋବିନ୍ଦ ରାଣାଡେ ଡେସ୍ ମସିହାରେ ବିଧବା ଗୃହ ସ୍ଥାପନ କରାଇଥିଲେ? ନା 1875 ମସିହାରେ ବିଧବା ଗୃହ ସ୍ଥାପନ କରାଇଥିଲେ। କେବେ? 1875 ମସିହାରେ। 1842 କ୍ୱେଶ୍ଚନ୍, 1875 ମସିହାରେ ଭାରତରେ ବିଧବା ମାନଙ୍କ ପାଇଁ ଡେସ୍ ବିଧବା ଗୃହ ସ୍ଥାପନ ହୋଇଥିଲା? ନା ମହାଦେବ ଗୋବିନ୍ଦ ରାଣାଡେ ବିଧବା ଗୃହ ସ୍ଥାପନ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 43, ଡେସ୍ ମସିହାରେ ବିଧବା ପୁନଃବିବାହ ଆଇନ ପ୍ରଣୀତ ହୋଇଥିଲା? 1856 ମସିହାରେ ବିଧବା ବିବାହ ଆଇନ ପ୍ରଣୟନ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 44, ଭାରତରେ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଡେସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା? ନା 1817 ମସିହାରେ। 1817 ମସିହାରେ ପ୍ରଥମେ ଭାରତରେ ମହିଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 45, 1942 ମସିହା ଡେସ୍ ଆନ୍ଦୋଳନରେ ଅଗଣିତ ସଂଖ୍ୟାରେ ମହିଳାମାନେ ଯୋଗଦାନ ଦେଇଥିଲେ? ଭାରତ ଛାଡ଼ ଆନ୍ଦୋଳନରେ ଅଗଣିତ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। Question number 46, The High Caste Hindu Women ନାମକ ପୁସ୍ତକ, ଇଂରାଜୀ ପୁସ୍ତକ ଡେସ୍ ରଚନା କରିଥିଲେ? ନା ପଣ୍ଡିତ ରମାବାଇ। କିଏ? ନା ପଣ୍ଡିତ ରମାବାଇ The High Caste Hindu Women ନାମକ ଏକ ଇଂରାଜୀ ପୁସ୍ତକ ରଚନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 47, ରମାବାଇଙ୍କ ପୁସ୍ତକ ଡେସ୍ ବାଲ୍ୟ ବିବାହର ବୈବାହିକ ଉତ୍ପୀଡ଼ନ, ସ୍ୱାମୀଙ୍କ ଦ୍ୱାରା ପରିତ୍ୟାଗ ଓ ବୈଧବ୍ୟ ଜରିଆରେ ନାରୀ ଯନ୍ତ୍ରଣାର ଛବି ପ୍ରଦାନ କରିଥାଏ? ଦ କ୍ୟାରି ଅଫ୍ ଓମେନ୍ ପୁସ୍ତକରେ। ନେକ୍ସଟ କ୍ୱେଶ୍ଚନ୍ 48, ତତ୍ତ୍ୱାବଧାନିକ ସଭା ଡେସ୍ ପ୍ରତିଷ୍ଠା କରିଥିଲେ? ଦେବେନ୍ଦ୍ରନାଥ ଟାଗୋର। 49, ଡେସ୍ ମସିହାରେ ତତ୍ତ୍ୱାବୋଧିନୀ ସଭା ପ୍ରତିଷ୍ଠା ହୋଇଥିଲା? 1839 ମସିହାରେ।
50 କ୍ୱେଶ୍ଚନ୍, ତାମିଲରେ ପେରିୟାର ଶବ୍ଦର ଅର୍ଥ କ'ଣ ନା ମହାନ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହିଳାମାନଙ୍କ ପରିସ୍ଥିତିର ବିକାଶ ବ୍ୟତୀତ ବିଶ୍ୱର ବିକାଶ ହେବାର କୌଣସି ଅବକାଶ ନଥାଏ ବୋଲି ଡେସ୍ କହିଥିଲେ ନା ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କ'ଣ କହିଥିଲେ ନା ମହିଳାମାନଙ୍କର ପରିସ୍ଥିତିର ବିକାଶ ବ୍ୟତୀତ ବିଶ୍ୱର ବିକାଶ ହେବାର କୌଣସି ଅବକାଶ ନଥାଏ। କ୍ୱେଶ୍ଚନ୍ ନମ୍ବର 42, ଡେସ୍ ଯୁଗରେ ନାରୀମାନେ ପୁରୁଷମାନଙ୍କ ପରି ସ୍ୱାଧୀନତା ଉପଭୋଗ କରୁଥିଲେ ନା ଋଗ ବୈଦିକ ଯୁଗରେ। 53 କ୍ୱେଶ୍ଚନ୍, ଭାରତ ସ୍ୱାଧୀନତା ପ୍ରାପ୍ତି ପରେ ଡେସ୍ ସେବା ସଂଘ ସ୍ଥାପନ ହୋଇଥିଲା ନା ସେବା ସଂଘ ସ୍ଥାପନ ହୋଇଥିଲା। କ୍ୱେଶ୍ଚନ୍ 44, ଡେସ୍ ମସିହାରେ ମାଳତୀ ଚୌଧୁରୀ ଓଡ଼ିଶାରେ ଗାନ୍ଧିଜୀଙ୍କ ପଦଯାତ୍ରାରେ ଯୋଗଦାନ ଦେଇଥିଲେ? 1934 ମସିହାରେ ମାଳତୀ ଚୌଧୁରୀ ଓଡ଼ିଶାରେ ଗାନ୍ଧୀଙ୍କ ସହିତ ପଦଯାତ୍ରା ଯୋଗଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମୀରାବେନ୍ 1925 ମସିହା ଭାରତକୁ ଆସି ଡେସ୍ ଆଶ୍ରମରେ ଅନ୍ତେବାସୀ ଭାବରେ ଯୋଗ ଦେଇଥିଲେ ନା ସାବରମତୀ ଆଶ୍ରମରେ ଆସି ଅନ୍ତେବାସୀ ଭାବେ ଯୋଗ ଦେଇଥିଲେ। କେଉଁ ମସିହାରେ ଆସିଥିଲେ ନା 1925 ମସିହାରେ। କିଏ ନା ମୀରାବାଇ। 56, ଯୌତୁକ ନିଷେଧ ଆଇନ ଡେସ୍ ମସିହାରେ ପ୍ରଣୀତ ହୋଇଥିଲା? 1961 ମସିହାରେ। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। କ୍ୱେଶ୍ଚନ୍ ନମ୍ବର 57, ହିନ୍ଦୁ ବିବାହ ଆଇନ ଡେସ୍ ମସିହାରେ ପ୍ରଣୀତ ହୋଇଥିଲା ନା 1955 ମସିହାରେ। 58, ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମା ଡେସ୍ ମସିହାରେ ହୋଇଥିଲା ନା 1948 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ 59, ଡେସ୍ ମସିହାକୁ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ମହିଳା ବର୍ଷ ରୂପେ ଘୋଷଣା କରାଯାଏ ନା 1975 ମସିହାକୁ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ମହିଳା ବର୍ଷ ଭାବେ ଘୋଷଣା କରାଯାଏ। କ୍ୱେଶ୍ଚନ୍ ନମ୍ବର 60, ଡେସ୍ ମସିହାରେ ପ୍ରଥମ ଆନ୍ତର୍ଜାତୀୟ ଦସ୍ତାବିଜ In Depth Study on All Forms of Violence Against Women ଆତ୍ମପ୍ରକାଶ କରିଥିଲା ନା 1906 ମସିହାରେ। 1906 ମସିହାରେ In Depth Study on All Form of Violence Against Women ଏଟା 1906 ମସିହାରେ ପ୍ରକାଶ ହୋଇଥିଲା। ଏହା ଥିଲା ଆପଣଙ୍କର କ୍ଲାସ୍ 2ର 30 MCQ, class 2ର 30 MCQ ଯାହା ମୁଁ ଡିସ୍କସ୍ କରିସାରିଛି। ମୁଁ ପୁଣି ଥରେ କହି ରଖୁଛୁ, ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଆଣିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓକୁ ଦେଖିପାରିବେ। ଧନ୍ୟବାଦ।